ଉଚ୍ଚଶିକ୍ଷିତା ମହିଳାଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଛାଡ଼ପତ୍ର ପରେ ସ୍ୱାମୀକୁ ନ ମାଗି ନିଜେ ଚାକିରି କର। ନିଜେ ଚାକିରି କରି ନିଜ ନିଜ ପେଟ ପୋଷ। ଆଉ ପତ୍ନୀଙ୍କୁ ମିଳିବନି ଭରଣପୋଷଣ। ମହିଳାଙ୍କୁ ଲାଗିଲା ଶକ୍ତ ଝଟକା। ଏଣିକି ଆଉ ଡିଭୋର୍ସ ପରେ ପତ୍ନୀଙ୍କୁ ମିଳିବନି ଆଲିମନି। ଯଦି ପାଠ ପଢ଼ିଛ ଆଉ ଉଚ୍ଚ ଶିକ୍ଷିତା ହୋଇଛ, ତେବେ ନିଜେ ରୋଜଗାର କର। ନିଜର ଖର୍ଚ୍ଚ ପାଇଁ ସ୍ୱାମୀକୁ ଟଙ୍କା ମାଗନି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବା ବେଳେ ଜଣେ ମହିଳାଙ୍କୁ କହିଲେ, ଯଦି ସ୍ୱାମୀଙ୍କ ଠାରୁ ଏତେ ଜିନିଷ ନେବାକୁ ଇଚ୍ଛା, ତେବେ ନିଜେ ରୋଜଗାର କର। ସୂଚନା ମୁତାବକ, ବାହାଘରକୁ ମାତ୍ର 18 ମାସ ପୂରିଥିଲା। ହେଲେ ସାମାନ୍ୟ ଘରୋଇ ବିବାଦରୁ ଜଣେ ମହିଳା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବାକୁ ଯାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟକୁ ଗୁହାରି କରିଥିଲେ, ମୁଁ ମୋ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛି ଓ ଏହା ସହ ନିଜର ଭରଣ ପୋଷଣ ପାଇଁ ସ୍ୱାମୀଙ୍କଠାରୁ 12 କୋଟି ଟଙ୍କା, ମୁମ୍ବାଇରେ ଗୋଟେ ଘର, ଏହା ସହ ଏକ ବିଏମ୍ଡବ୍ଲ୍ୟୁ କାର୍ ମଧ୍ୟ ନେବାକୁ ଚାହୁଁଛି। ସମ୍ପୃକ୍ତ ମହିଳାଙ୍କଠାରୁ ଏଭଳି ଦାବି ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖଣ୍ଡପୀଠ। ମହିଳାଙ୍କ ଏଭଳି ଦାବିକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ସିଧା ସିଧା କହିଥିଲେ, ଯଦି ତୁମର ଚଳିବା ପାଇଁ ଏତେ ସବୁ ଜିନିଷ ଆବଶ୍ୟକ, ତେବେ ନିଜେ ରୋଜଗାର କର ଆଉ ମନ ଇଚ୍ଛା ଖର୍ଚ୍ଚ କର। ଆପଣ ଉଚ୍ଚ ଶିକ୍ଷିତ, ନିଜ ପାଇଁ ଆପଣ ରୋଜଗାର କରିବା ଉଚିତ। ନିଜର ଖର୍ଚ୍ଚ ପାଇଁ ଏଭଳି ମାଗିବା ଆଦୌ ଉଚିତ ନୁହେଁ। ଆପଣ ଇଞ୍ଜିନିୟରିଂ କରିଛନ୍ତି, ଏମବିଏ ବି କରିଛନ୍ତି। ଦେଶର ବାଙ୍ଗାଲୋର ବା ହାଇଦ୍ରାବାଦ ଭଳି ସହରରେ ଆପଣ ଭଲ ଚାକିରିଟିଏ କରିପାରିବେ। କାହିଁକି ଏଯାଏ ଆପଣ କାମ କରି ନାହାନ୍ତି? ମାତ୍ର 18 ମାସର ବିବାହ ପରେ ଆପଣ ନିଜ ସ୍ୱାମୀଙ୍କଠାରୁ ବିଏମ୍ଡବ୍ଲ୍ୟୁ କାର୍ ଚାହୁଁଛନ୍ତି କେମିତି? ହେଲେ ନିଜ ଦାବିକୁ ଯଥାର୍ଥ ବୋଲି କହିବା ସହ ସମ୍ପୃକ୍ତ ମହିଳା ଜଣକ କହିଥିଲେ, ମୋ ସ୍ୱାମୀ ବହୁତ ଧନୀ, ସେ ବିବାହକୁ ଅମାନ୍ୟ କରିବାକୁ ଚାହୁଁଥିଲେ। ମୁଁ ସ୍କିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିବାରୁ ଚାକିରି କରିପାରିବିନି। ମହିଳାଙ୍କ ଏଭଳି କଥା ଶୁଣି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଥିଲେ, ଯଦି ଉଚ୍ଚଶିକ୍ଷିତା ହୋଇ ବି ଆପଣ ଚାକିରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣଙ୍କୁ କେବଳ ଗୋଟିଏ ଫ୍ଲାଟ୍ ମିଳିବ, ବାସ୍, ଏହାଠାରୁ ଅଧିକ କିଛି ବି ନୁହେଁ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।